पास मत आइए, पास मत आइए। घेराबंदी कीजिए, घेराबंदी कीजिए, घेराबंदी कीजिए। पास मत आइए, पास मत आइए। घेराबंदी कीजिए, घेराबंदी कीजिए भाई लोग, घेराबंदी कीजिए भाई लोग, घेराबंदी कीजिए। पास मत आइए, पास मत आइए। घेराबंदी कीजिए, घेराबंदी कीजिए। दूर हटिए, दूर हटिए, दूर हटिए, दूर हटिए भाई लोग। घेराबंदी कीजिए भाई लोग, घेराबंदी कीजिए। आराम से, आराम से भाई लोग, आराम से। घेराबंदी कीजिए, वो साइड में जाओ, वो साइड में घेराबंदी कीजिए, घेराबंदी कीजिए।
ଏମର୍ଜେନ୍ସି ଗାଡ଼ିକି ଫୋନ କରିଛନ୍ତି।
घेराबंदी कीजिए, घेराबंदी कीजिए। पास मत आइए, पास मत आइए। घेराबंदी कीजिए, पास मत आइए, पास मत आइए, पास मत आइए। घेराबंदी कीजिए, घेराबंदी कीजिए। पास मत आइए। दूर हटिए, दूर हटिए, दूर हटिए, दूर हटिए। आराम से, आराम से, आराम से, आराम से। साइड दीजिए, साइड दीजिए, साइड दीजिए। पास मत आइए। आराम से।
ମକଡ୍ରିଲ୍ ଯେଉଁ ହେଇଛି, ମୁଁ ପୁରା ସନ୍ତୁଷ୍ଟ ଅଛି, କାହିଁକିନା ଯାହା ଆମର ପ୍ରୋଟୋକଲ୍ ଅନୁସାରେ ଯେଉଁଭଳିଆ ଭାବରେ ମକଡ୍ରିଲ୍ କରିବା କଥା, ଠିକ୍ ସେଭଳିଆ ହେଇଛି ଏବଂ କମ୍ପ୍ଲିଟ୍ ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ମକଡ୍ରିଲ୍ଟା ହେଲା, ତା ଉପରେ ଆମର ଯେଉଁ ଅଫିସରମାନେ ଆସିଥିଲେ, ୱିଟନେସ୍ କରିଥିଲେ, ଫାୟାର ଫାଇଟିଂର ଏବଂ ଅନ୍ୟାନ୍ୟ ଯେଉଁ ଡିପାର୍ଟମେଣ୍ଟର ଅଫିସରମାନେ ଆସିଥିଲେ, they will give their views and give their advice now. ବର୍ତ୍ତମାନ ସେମାନେ କହିବେ। ହଁ, ମକଡ୍ରିଲ୍ ତ ସବୁ ପ୍ରକାର ସତର୍କତା ଆମେ ଅବଲମ୍ବନ କରୁଛୁ। ଆପଣ ମଧ୍ୟ ଦେଖିଲେ ମକଡ୍ରିଲ୍ ସମୟରେ।
ସାର୍, ମକ୍ ଡ୍ରିଲ୍ ପରେ ଯଦି କହିବା, କେମିତି ସତର୍କତା ଆପଣ ରାଉଣ୍ଡ the year କରୁଛନ୍ତି?
ୟା ପରେ ହଁ, ଏଇଟା ଯେଉଁ ହେଲା, ଏଇଟା ବର୍ଷକୁ ଥରେ ଏଇଟା ଅଫିସିଆଲି ସମସ୍ତଙ୍କୁ ଡାକିକିରି କରାଯାଉଛି। କିନ୍ତୁ ଏଇଟା ଆମେ କରୁଛୁ ଏଇଥିପାଇଁ ଯେ ଆମର ଲୋକମାନଙ୍କୁ ସବୁବେଳେ ଟ୍ରେନ୍ ଅପ୍ କରିକି ସବୁବେଳେ ରେଡ଼ି ରଖିବା ପାଇଁ।
ସାର୍, କାହିଁ ମତେ ଗୋଟେ କଥା କୁହନ୍ତୁ। କଣ ଟ୍ରେନିଂ ଦେଇଛନ୍ତି?
ଟ୍ରେନିଂ ଦେଇଛୁ ଯେ କେମିତି ଯଦି କିଛି ଆକ୍ସିଡେଣ୍ଟ ହେଇଯାଏ, କେବେ ବି ଯଦି କୌଣସି କ୍ଲୋରିନ୍ ଗ୍ୟାସ୍ ଲିକ୍ ହେଇଯାଏ, ଭଗବାନ ନ କରନ୍ତୁ ସେଭଳିଆ କେବେ ହଉ ବୋଲି, ଯଦି ହେଇଯାଏ ତାହେଲେ କ'ଣ ସେମାନେ କେମିତି ରେସ୍କ୍ୟୁ କରିବେ।
ସାର୍, ଆପଣ ପ୍ରଶାସନ
କେମିତି ରେସ୍କ୍ୟୁ କେମିତି କରିବେ ସାର୍? କେମିତି ରେସ୍କ୍ୟୁ କରିବେ?
ବର୍ତ୍ତମାନ ଆପଣ ଦେଖିଲେ ଯେ ମକଡ୍ରିଲ୍ରେ ଯେଉଁ ଲୋକଟି ଆହତ ହେଇଗଲା, ତାକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଅଣାଗଲା। ଫୋନ୍ କରିକିରି ଆମର ନିୟରେଷ୍ଟ ଅଶ୍ୱିନୀ ହସ୍ପିଟାଲ ସହିତ ଆମର ଲିଙ୍କ୍ ଅଛି, ଅଶ୍ୱିନୀ ହସ୍ପିଟାଲ ଆମ୍ବୁଲାନ୍ସ ଆସିଲା, ତାଙ୍କୁ ରିସିଭ୍ କରିନେଲା। ଏବଂ ଆମର ଯେଉଁ ମକଡ୍ରିଲ୍ ଯେଉଁ ଇଏରେ ଯେଉଁ ଲିକ୍ ହେଇଥିଲା ଆମର କ୍ଲୋରିନ୍ ସିଲିଣ୍ଡରରେ, ସେ ଲିକ୍ଟାକୁ ଆରେଷ୍ଟ କରିଦିଆଗଲା। ପ୍ରିକସନ୍ ପାଇଁ ଯାହା ଆମର ଗୋଟେ ପ୍ରିକସନ୍ ସେଫ୍ଟି ମେଜରମେଣ୍ଟ ଗୋଟେ ଆମର ଗାଇଡ଼ଲାଇନ୍ସ ଅଛି, ସେଇଟାକି ଆମର ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଡିପାର୍ଟମେଣ୍ଟ ତାକୁ ଆପ୍ରୁଭାଲ୍ କରିଛନ୍ତି। ସେ ଅନୁସାରେ ସବୁ ପ୍ରକାର ଆମେ ପ୍ରିକସନ୍ ନେଉଛୁ, ଯେମିତିକି ଆମର ସାଇରେନ୍ ବାଜିବାଠୁ ଆରମ୍ଭ କରିକିରି ଅଶ୍ୱିନୀ ହସ୍ପିଟାଲ ସହିତ ଲିଙ୍କ ରଖିବା ଏବଂ ଆମର ଯେତେ ଲୋକମାନଙ୍କୁ ଟ୍ରେନିଂ ଦିଆହେଇଛି, ଯେଉଁମାନେ କେମିତି ଭାବରେ କ'ଣ ଷ୍ଟେପ୍ ନେବେ, ଯେଉଁ ତିନି ଚାରି ପ୍ରକାର ଗ୍ରୁପ୍ରେ କାମ କଲେ, ଜଣେ ଆନାଉନ୍ସମେଣ୍ଟ କଲେ, ସ୍କୁଲ ଆଉ ହସ୍ପିଟାଲ ଯେଉଁ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ସବୁବେଳେ ତାଙ୍କର ହେଡ଼୍ମାନଙ୍କୁ ତାଙ୍କର ଆମେ ଇନଭାଇଟ୍ କରୁ ଏଇସବୁ ଇଏରେ ମିଶିବା ପାଇଁ ଏବଂ ସେମାନେ ଆସନ୍ତି ଏଠିକି।
ଠିକ ଅଛି ସାର୍।
ଆମର ଏଠିକି ଆସୁଛନ୍ତି NDRF, ODRF, factory boiler, fire fighting, police, ତା ଛଡ଼ା ନିକଟବର୍ତ୍ତୀ ଯେଉଁ ରହିଛି ଆମର central school, petrol pump, law college, ଏ ସମସ୍ତଙ୍କୁ ଆମେ ଇନଭାଇଟ୍ କରୁଛୁ ଏଠିକି। ନା, ଯେତେବେଳେ ଅଘଟଣ ବାଜିବ, ଏଇ ଯେଉଁ ସାଇରେନ୍ଟା ବାଜିଲେ ସେମାନେ କୁହାହେଇ ସବୁ ଜାଣିଛନ୍ତି ସେଇଟା।
ସାର୍, ଯୋଉ ମକ୍ ଡ୍ରିଲ୍ ହେଲା
ସାଇରେନ୍ ହେଲା ମାନେ ବର୍ତ୍ତମାନ ଏଇଟା କ୍ରେନ୍ ଲିକେଜ୍ ହେଲା।
ସାର୍, ଯୋଉ ମକ୍ ଡ୍ରିଲ୍ ଆଜି।
ବହୁତ ଉତ୍ସାହର ସହିତ କରିଛନ୍ତି, ଯେଉଁଟାକି ସେଇଟା ଆକ୍ଚୁଆଲି ମୁଁ ତ କହିବାଟା ସୁନ୍ଦର ହେବନି, ସେଇଟା ଆମର ବର୍ତ୍ତମାନ ଯେଉଁ ଅଫିସର ମାନେ ଆସିଛନ୍ତି, ଦେ will tail. ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ସେଇ that part is now going to happen.